ତ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲରେ ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ ଏଇ ନଅଟି ଜିନିଷ ଆପଣ ଚ୍ୟାନେଲରେ ଚେକ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଚ୍ୟାନେଲ ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ସେତେବେଳେ ଏକାଥରେ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ସକ୍ସେସଫୁଲ ହେଇଯିବ। ଯଦି ଏଇ ନଅଟି ଜିନିଷ ଆପଣଙ୍କର ଚ୍ୟାନେଲରେ ଚେକ୍ ନ କରିକି ଆପଣ ମନିଟାଇଜେସନ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣଙ୍କର ମନିଟାଇଜେସନକୁ ରିଜେକ୍ଟ ମଧ୍ୟ କରିଦିଆଯାଇପାରେ। ତ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟିକୁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ମୁଁ ଡିଟେଲ୍ସରେ ଆପଣଙ୍କୁ କହୁଛି, ହେଲା। ତାର ଫାର୍ଷ୍ଟ ପଏଣ୍ଟ ଆମେ ଯଦି ଚେକ୍ କରିବା, ଆପଣ ଜାଣିଥିବେ ଯେଉଁ ମନିଟାଇଜେସନ କ୍ରାଇଟେରିଆ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ମନିଟାଇଜେସନ କ୍ରାଇଟେରିଆ କ'ଣ ରହିଛି ନା, ଆପଣ ଯଦି ଲଙ୍ଗ ଫର୍ମାଟରେ ଭିଡ଼ିଓ ବନାଉଛନ୍ତି, ତ ତାହେଲେ ଆପଣଙ୍କୁ 4000 ଘଣ୍ଟା ଆପଣଙ୍କୁ ୱାଚ୍ ଆୱାର ଦରକାର 365 ଦିନ ଭିତରେ। ଆଉ ଯଦି ଆପଣ ସର୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ 90 ଦିନ ଭିତରେ ଆପଣଙ୍କୁ 10 ମିଲିୟନ ଭ୍ୟୁ ଦରକାର। ଏଇଟା ତାର ୟୁଟ୍ୟୁବର ମନିଟାଇଜେସନ କ୍ରାଇଟେରିଆ ରହିଛି। ଆପଣ ଏଇ ଦୁଇଟା ଭିତରୁ ଯୋଉଟା ବି ଆପଣ ପ୍ରଥମେ ଫୁଲଫିଲ୍ କରିଦେବେ, ଆପଣଙ୍କୁ କ'ଣ ହବ ନା, ସେ ଯୋଉ ଆର୍ନ ସେକ୍ସନରେ ଆପଣଙ୍କୁ ଆପ୍ଲାଏ ବଟନ ଆସିଯିବ ଏବଂ ଆପଣ ସେଠି କ'ଣ କରିବେ ନା, ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡ ପଏଣ୍ଟ ଆମେ ଯଦି ଚେକ୍ କରିବା, ଟୁ ଷ୍ଟେପ୍ ଭେରିଫିକେସନ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ ନିହାତି ଅନ୍ ହେଇଥିବା ଦରକାର। ଟୁ ଷ୍ଟେପ୍ ଭେରିଫିକେସନ ଆପଣ କେମିତି ଅନ୍ କରିବେ ନା, ଦେଖିବେ ଆପଣଙ୍କର ଯୋଉ ଆର୍ନ ସେକ୍ସନରେ ଆପଣ କ୍ଲିକ୍ କରିବେ, ୱାଇଟି ଷ୍ଟୁଡିଓର ଆର୍ନ ଉପରେ କ୍ଲିକ୍ କରିବା ପରେ ସେ ଯୋଉ ଆପ୍ଲାଏ ଉପରକୁ ଦେଖିବେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରିବା ପାଇଁ ସେଠି ଅପସନ୍ ଥିବ। ଆପଣ ସେଇଠି କ୍ଲିକ୍ କରିକି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରିପାରିବେ। ନହେଲେ ଆପଣଙ୍କର କ'ଣ କରିବେ ନା, ସେ ଯୋଉ ଜିମେଲ୍ ଆକାଉଣ୍ଟକୁ ଆପଣ ଓପନ୍ କରିବେ, ଯୋଉ ୟୁଟ୍ୟୁବ ଚ୍ୟାନେଲ ଆପଣ ଖୋଲିଛନ୍ତି, ଯୋଉ ଜିମେଲ୍ ଆଇଡିଟା ଦେଇଛନ୍ତି, ସେଇ ଜିମେଲ୍ ଆଇଡି ଆପଣ କ'ଣ କରିବେ ନା, ଓପନ୍ କରିକି ଗୁଗୁଲରେ ଯାଇକି ଆପଣ ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରିପାରିବେ। ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ କେମିତି ଅନ୍ କରିବେ ତାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଠି ଦେଖିବେ I ବଟନରେ ସେ ଭିଡ଼ିଓ ଥିବ। I button ଭିଡ଼ିଓରେ ଆପଣ କ୍ଲିକ୍ କରିକି ସେ ଭିଡ଼ିଓ ଟୁ ଷ୍ଟେପ୍ ଭେରିଫିକେସନ ଯୋଉ ରହିଛି, କେମିତି ଆପଣ ସିକ୍ୟୁରଲି ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଅନ୍ କରିବେ, ଡିଟେଲ୍ସ ଭିଡ଼ିଓ ରହିଛି, ଆପଣ ଦେଖି ମଧ୍ୟ ପାରିବେ। ତାପରେ 3 ନମ୍ବର ପଏଣ୍ଟ ଆମେ ଯଦି ଚେକ୍ କରିବା, ଆଡଭାନ୍ସ ଫିଚର୍ସ ମଷ୍ଟ ଅନ୍। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଆଡଭାନ୍ସ ଫିଚର୍ସ ନିହାତି ଅନ୍ ଥିବା ଦରକାର। ତ ଆପଣଙ୍କର ଚ୍ୟାନେଲ ଆଡଭାନ୍ସ ଫିଚର୍ସ ଯୋଉ ବଟନଟା କୋଉଠି ଆପଣ ଅନ୍ କରିପାରିବେ ନା, ଆପଣଙ୍କର ଯୋଉ ଚ୍ୟାନେଲକୁ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଟ୍ରେ ଆପଣ କ'ଣ କରିବେ ନା, ଓପନ୍ କରିବେ। ଓପନ୍ କରିକି ଆପଣଙ୍କର ଚ୍ୟାନେଲର ଆଡଭାନ୍ସ ସେଟିଂକୁ ଆପଣ କ'ଣ କରିବେ ନା, ଅନ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ, ଏମିତି ତିନିଟା ଯାକ ଆପଣଙ୍କର ଏନାବୁଲ ଥିବା ଦରକାର। ପ୍ରଥମଟା ଆପଣଙ୍କର ଚ୍ୟାନେଲ ଓପନ୍ ହେଇଥିଲେ ସେଟା ଏନାବୁଲ ହେଇଯିବ। ସେକେଣ୍ଡ ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ଏନାବୁଲ ହେଇଯିବ। ଆଉ ଥାର୍ଡଟା ରହିଛି ଯୋଉ ଆପଣଙ୍କର ଭିଡ଼ିଓ ଭେରିଫିକେସନ ଦ୍ୱାରା ଅନ୍ ହେଇପାରିବ, ନହେଲେ ଆପଣଙ୍କର ଆଇଡି ଭେରିଫିକେସନ ଦ୍ୱାରା ଅନ୍ ହେଇପାରିବ, ନହେଲେ ଆପଣଙ୍କର ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ମଧ୍ୟ ଯୋଉ ଥାର୍ଡ ଅପସନଟା ଆପଣଙ୍କର ଅନ୍ ହେଇଯିବ। ମୋର ଯୋଉ ଚ୍ୟାନେଲ ହିଷ୍ଟ୍ରି ମାଧ୍ୟମରେ ଅନ୍ ହେଇଯାଇଥିଲା। ପାଖାପାଖି 15ରୁ 20 ଦିନ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ କଲି, ମୋର 3 ନମ୍ବର ଯୋଉ ଅପସନଟା ସେଟା ଅଟୋମେଟିକ ଏନାବୁଲ ହେଇଯାଇଥିଲା। ଏଇଠି ଆପଣ ଯଦି ଦେଖିପାରୁଥିବେ, ଲେଖାଯାଇଛି ଯେ ମନିଟାଇଜେସନ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ advance features must be on ହେଇଥିବା ଦରକାର। ଓକେ, ସେଥିପାଇଁ ଆପଣ କ'ଣ କରିବେ ନା, ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଯୋଉ ୱାଇଟି ଷ୍ଟୁଡିଓକୁ ଯୋଉ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ରେ ଓପନ୍ କରିଦେବେ। ଓପନ୍ କରିସାରି ସେଠି ଚେକ୍ କରିନେବେ, ଆପଣଙ୍କର ନିହାତି ଆଡଭାନ୍ସ ଫିଚର୍ସଟା ଏନାବୁଲ ଥିବା ଦରକାର। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, no active community guideline strike। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଆପଣ ଯାଇକି ଚେକ୍ କରିବେ ଯେମିତି ଆପଣଙ୍କର ଚ୍ୟାନେଲରେ no active community guideline strike ଥିବ। କ'ଣ ପାଇଁ ନା, ଆପଣଙ୍କର ଚ୍ୟାନେଲ ଯଦି ଷ୍ଟ୍ରାଇକ୍ ଥିବ, ଆପଣ ଯଦି ଆପ୍ଲାଏ କରୁଛନ୍ତି ମନିଟାଇଜେସନ, ତ ୟୁଟ୍ୟୁବ କ'ଣ କରିବ ନା, ଆପଣଙ୍କର ମନିଟାଇଜେସନକୁ ରିଜେକ୍ଟ କରିଦେବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲ ଯାଇକି ଚେକ୍ କରିବେ। ଆପଣଙ୍କର ଯୋଉ ୱାଇଟି ଷ୍ଟୁଡିଓକୁ ଡେସ୍କଟପ୍ ସାଇଟ୍ରେ ଓପନ୍ କରିଦେବେ। ଓପନ୍ କରିସାରିବା ପରେ ସେଇଠି ଯଦି ଆପଣଙ୍କୁ ଷ୍ଟ୍ରାଇକ୍ ଆସିଥିବ, ସେଇଠି ହିଁ ଆପଣଙ୍କୁ ଉପରେ ହିଁ ଆପଣଙ୍କୁ ୱାର୍ଣ୍ଣିଂ ଦେଖେଇଦେବ ଯଦି ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଥିବ। ଯଦି ଆପଣ ଚେକ୍ କଲେ ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଅଛି, ତ ସେଇ ଷ୍ଟ୍ରାଇକ୍ ହଟିବା ପରେ ଯାଇକି ଆପଣ ମନିଟାଇଜେସନ ଆପ୍ଲାଏ କରିବେ। ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥାଉ କିମ୍ବା 4000 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଥାଉ କିମ୍ବା ଆପଣଙ୍କର 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଇଯାଇଥାଉ, ଯଦି ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଆକ୍ଟିଭ ଥିବ, ତ ତାହେଲେ ଆପଣ ମନିଟାଇଜେସନ ଆପ୍ଲାଏ କରିବେ ନାହିଁ। ସେ ଷ୍ଟ୍ରାଇକ୍ ହଟିବା ପରେ ଯାଇକି ଆପଣ କ'ଣ କରିବେ ନା, ମନିଟାଇଜେସନ ଆପ୍ଲାଏ କରିବେ। ଷ୍ଟ୍ରାଇକ୍ କେବେ ହଟିବ ନା, ଗୋଟେ ଷ୍ଟ୍ରାଇକ୍ ତାର ଭ୍ୟାଲିଡିଟି ରହିଛି, ପାଖାପାଖି 90 ଦିନ ପରେ ସେ ଷ୍ଟ୍ରାଇକ୍ ହଟିଯିବ। ଷ୍ଟ୍ରାଇକ୍ ହଟିବା ପରେ ଆପଣ କ'ଣ କରିବେ ନା, ମନିଟାଇଜେସନ ଆପ୍ଲାଏ କରିବେ। ଆପଣ ଚେକ୍ କରିବେ, ଯଦି ଆପଣଙ୍କର ଚ୍ୟାନେଲ ଗୋଟେ ବି ଷ୍ଟ୍ରାଇକ୍ ଆସିଲା, ତାପରେ ଆପଣଙ୍କର ଚ୍ୟାନେଲ ଆଉ ମିଷ୍ଟେକ୍ ଆପଣ କରିବେ ନାହିଁ। ଯଦି ଆପଣ ବାରମ୍ବାର ସେଇ ମିଷ୍ଟେକ୍ କରିଦେଉଛନ୍ତି, ଯଦି ତିନୋଟି ଷ୍ଟ୍ରାଇକ୍ ଲଗାତାର 90 ଦିନ ଭିତରେ ଆପଣଙ୍କର ଚ୍ୟାନେଲ ଆସିଯିବ, ତ ତାହେଲେ ଏମିତିକି ଆପଣଙ୍କର ଚ୍ୟାନେଲ ଟର୍ମିନେଟ୍ ମଧ୍ୟ ହେଇଯାଇପାରେ କିମ୍ବା ଆପଣଙ୍କର ଚ୍ୟାନେଲ ଡିଲିଟ୍ ମଧ୍ୟ ହେଇଯାଇପାରେ। ସେଥିପାଇଁ ଆପଣ ନିହାତି ଆପଣଙ୍କର ଚ୍ୟାନେଲର ଷ୍ଟ୍ରାଇକ୍କୁ ନିହାତି ଚେକ୍ କରିନେବେ ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, no other social media content। ଦେଖନ୍ତୁ, ମୋତେ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି, ବହୁତ ସାରା ଇନଷ୍ଟାଗ୍ରାମରେ ମେସେଜ ମଧ୍ୟ ଆସୁଛି କି ଭାଇ, ଆମ ଚ୍ୟାନେଲ ଟିକେ ଚେକ୍ କରନ୍ତୁ। ମୁଁ ଯେତେବେଳେ ଯାଇକି ତାଙ୍କ ଚ୍ୟାନେଲରେ ଚେକ୍ କରୁଛି, ମୁଁ ଦେଖୁଛି ବହୁତ ସାରା ଅଦର ସୋସିଆଲ ମିଡ଼ିଆର ଯୋଉ କଣ୍ଟେଣ୍ଟ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେମାନେ କ'ଣ କରୁଛନ୍ତି ନା, ଅପଲୋଡ କରୁଛନ୍ତି। ଦେଖନ୍ତୁ, ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ଆପଣ କେବେ ହେଲେ ୟୁଟ୍ୟୁବରେ ଅପଲୋଡ କରନ୍ତୁ ନାହିଁ। ଯଦି ଆପଣ ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟ ୟୁଟ୍ୟୁବରେ ଆପଣ ଅପଲୋଡ କରୁଛନ୍ତି, ଯେତେବେଳେ ବି ଆପଣ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କର କ'ଣ ହବ ନା, ସେଟା ରିୟୁଜ୍ କଣ୍ଟେଣ୍ଟ ଆସିବ ଏବଂ ଆପଣଙ୍କର ଯୋଉ ମନିଟାଇଜେସନକୁ ରିଜେକ୍ଟ କରିଦିଆଯିବ। କ'ଣ ପାଇଁ ନା, ଆପଣ କିଛି କଣ୍ଟେଣ୍ଟ ଅଦର ସୋସିଆଲ ମିଡ଼ିଆ ଥିବ, ଆଉ ସବୁ କଣ୍ଟେଣ୍ଟ ଆପଣଙ୍କର ନିଜର ଥିବ। ଆପଣଙ୍କର ବର୍ଷ ବର୍ଷର ପରିଶ୍ରମ ଆପଣଙ୍କ ପୁରା ବୃଥାରେ ପଳେଇବ। ସେଥିପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଚ୍ୟାନେଲରେ ଯାଇକି ଆପଣ ଚେକ୍ କରିଦେବେ ଯେ ଅଦର ସୋସିଆଲ ମିଡ଼ିଆର କଣ୍ଟେଣ୍ଟ କିଛି ମୋ ଚ୍ୟାନେଲରେ ରହିଯାଇ ନାହିଁ ତ।
ସେମିତିକି ଯେମିତିକି ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଫେସବୁକ୍ ହଉ କିମ୍ବା ଆପଣଙ୍କର ସ୍ନାପଚାଟ୍ ହଉ କିମ୍ବା ଆପଣଙ୍କର ଟିକଟକ୍ ହଉ, ଆପଣଙ୍କର ନିଜ କଣ୍ଟେଣ୍ଟ ହଉ ନା କାହିଁକି, ଯଦି ବି ଥିବ, ଆପଣ କ'ଣ କରିବେ ନା ତାକୁ ସବୁ ଡିଲେଟ୍ କରିବେ। ଡିଲେଟ୍ କରିକି ତାପରେ ଯାଇକି ଆପଣ ମନିଟାଇଜେସନ ଆପ୍ଲାଏ କରିବେ। ଯଦି ଡିଲେଟ୍ କରିବା ପରେ ଆପଣଙ୍କର ଭ୍ୟୁ କମିଯାଉଛି କିମ୍ବା ଆପଣଙ୍କର ୱାଚ୍ ଟାଇମ୍ କମିଯାଉଛି, ତ ତାହେଲେ ଆପଣ କ'ଣ କରିବେ ନା ତାପରେ ନେକ୍ସଟ ଆପଣ ପୁଣି କାମ କରିବେ। କାମ କରିକି ଆପଣଙ୍କର ନିଜ କଣ୍ଟେଣ୍ଟ ସବୁ ପକେଇବେ, ଜେନୁଇନ୍ କଣ୍ଟେଣ୍ଟ ସବୁ ପକେଇବେ। କଣ୍ଟେଣ୍ଟ ପକେଇବା ପରେ ଯେତେବେଳେ ଆପଣଙ୍କର ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ, ତାପରେ ଯାଇକି ଆପଣ ଆପ୍ଲାଏ କରିବେ। ସେଇ କଣ୍ଟେଣ୍ଟକୁ ରଖିକି ଆପଣ କେବେ ହେଲେ ଆପ୍ଲାଏ କରିବେ ନାହିଁ। ଆପଣଙ୍କର ମନିଟାଇଜେସନ କ'ଣ ହବ ନା ରିଜେକ୍ଟ ହେଇଯିବ। ସେଥିପାଇଁ ମନିଟାଇଜେସନ ଆପ୍ଲାଏ ପୂର୍ବରୁ ଆପଣ ନିହାତି ଟିକେ ଆପଣଙ୍କର ଚ୍ୟାନେଲ ସବୁ ଜିନିଷକୁ ଟିକେ ଚେକ୍ କରିନେବେ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, channel branding must be needed। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ବ୍ରାଣ୍ଡିଂ ମଧ୍ୟ ନିହାତି ଦରକାର। କ'ଣ ପାଇଁ ନା ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲର ବ୍ରାଣ୍ଡିଂ ମଧ୍ୟ ଦେଖିବ। ଯେମିତିକି ଆପଣଙ୍କର ଗୋଟେ ପ୍ରୋଫାଇଲ ପିକ୍ଚର ଥିବ କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲର ଲୋଗୋ ଥିବ କିମ୍ବା ଆପଣଙ୍କର ଚ୍ୟାନେଲର ବ୍ୟାନର ମଧ୍ୟ ଥିବ। ଆପଣ ଯେମିତିକି ମୋ ଚ୍ୟାନେଲ ଚେକ୍ କରିବେ, ଦେଖନ୍ତୁ, ମୋର ଚ୍ୟାନେଲ ଯେଉଁ ରହିଛି, ଲୋଗୋ ରହିଛି, ମୋର ଚ୍ୟାନେଲର ଯେଉଁ ବ୍ୟାନର ମଧ୍ୟ ରହିଛି। ସେମିତି ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲ ପାଇଁ ଗୋଟେ ବ୍ୟାନର କ୍ରିଏଟ୍ କରିଦେବେ ଏବଂ ଆପଣଙ୍କର ଯେଉଁ ଲୋଗୋ ରହିଛି, ଲୋଗୋରେ ଆପଣଙ୍କର ନିହାତି ଗୋଟେ ବ୍ରାଣ୍ଡିଂ କରିଦେବେ। ଆପଣଙ୍କର ନିଜ ଫଟୋ ହଉ କିମ୍ବା ଆପଣଙ୍କର ଚ୍ୟାନେଲର ଲୋଗୋ ହଉ, ସେଟାକୁ ଆପଣ ନିହାତି କରିବା ଆବଶ୍ୟକ ରହିଛି। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, biggest proportion of watch time। ତାମାନେ ଆପଣଙ୍କର ଚ୍ୟାନେଲର ସବୁଠାରୁ ଅଧିକ ୱାଚ୍ ଟାଇମ୍ କେମିତି ଆସିଛି, ସେଟା ମଧ୍ୟ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ ଚେକ୍ କରିବ। ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିଦେବେ, ୟୁଟ୍ୟୁବ କ'ଣ କରିବ ନା ଆପଣଙ୍କର ଚ୍ୟାନେଲ ସେଟା ଚେକ୍ କରିବ। ତ ଚେକ୍ କଲେ ଆପଣ କ'ଣ କରିବେ ନା ନିଜର ଯଦି ଜେନୁଇନ୍ କଣ୍ଟେଣ୍ଟ ଥିବ, ତାହେଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି କୌଣସି ଥାର୍ଡ ପାର୍ଟିରେ ଦେଇକି ଆପଣଙ୍କର ଚ୍ୟାନେଲ ମନିଟାଇଜ କରିଥିବେ କିମ୍ବା ଆପଣ କୌଣସି ୱେବସାଇଟ୍ରେ ଦେଇକି ଆପଣଙ୍କର ବହୁତ ସାରା ୱାଚ୍ ଟାଇମ୍ ନେଇ ଆସିଥିବେ କିମ୍ବା କାହାକୁ ପଇସା ଦେଇକି ବହୁତ ସାରା ୱାଚ୍ ଟାଇମ୍ ନେଇ ଆସିଥିବେ, ସେଥିପାଇଁ ଆପଣ କ'ଣ କରିବେ ନା ବହୁତ ସତର୍କ ରହିବେ। ସେଇ ଯେଉଁ ଚ୍ୟାନେଲ ଗୁଡ଼ିକ କ'ଣ ପାଇଁ ନା ୟୁଟ୍ୟୁବରେ ବର୍ତ୍ତମାନ ମନିଟାଇଜ ହେଉନାହିଁ, ଆପଣଙ୍କର ମନିଟାଇଜେସନ ରିଜେକ୍ଟ ମଧ୍ୟ ହେଇଯାଇପାରେ। ଆପଣଙ୍କର ଚ୍ୟାନେଲରେ ଯୋଉଟା ପପୁଲାର ଭିଡ଼ିଓ ରହିଛି, ସେଟାକୁ ଆପଣ କ'ଣ କରିବେ ନା ଯାଇକି ଚେକ୍ କରିବେ। ପପୁଲାର ଭିଡ଼ିଓ ମାନେ ସେଇଟାରେ ହିଁ ଅଧିକ ଆପଣଙ୍କର ୱାଚ୍ ଟାଇମ୍ ଆସିଥିବ। ତ ଏଇ ଯେଉଁ ୱାଚ୍ ଟାଇମ୍ଟା ଆପଣଙ୍କର ଲିଗାଲ କିମ୍ବା ଜେନୁଇନ୍ ରହିଛି କିମ୍ବା ଆପଣ କୌଣସି ଥାର୍ଡ ପାର୍ଟି ୱେବସାଇଟ୍ରୁ ହଉ କିମ୍ବା ଥାର୍ଡ ପାର୍ଟି ଆପ୍ଲିକେସନରେ ସେଇ ଭିଡ଼ିଓର ଲିଙ୍କ ଦେଇକି ଆପଣ ବହୁତ ସାରା ୱାଚ୍ ଟାଇମ୍ ଗେନ୍ କରିଛନ୍ତି, ସେଇଟାକୁ ଆପଣ ନିହାତି ଚେକ୍ କରିନେବେ। କ'ଣ ପାଇଁ ନା ସେଇ ଯଦି ଆପଣ ସେଇ ଟାଇପ୍ର କିଛି ଜିନିଷ କରିଥିବେ, ଇଲିଗାଲ ଜିନିଷ କିଛି କରିଥିବେ, ତାହେଲେ ୟୁଟ୍ୟୁବ ଆପଣଙ୍କର ମନିଟାଇଜେସନ ରିଜେକ୍ଟ ମଧ୍ୟ କରିଦେଇପାରେ। ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, video meta data including title, thumbnail ଏବଂ ଡେସ୍କ୍ରିପସନ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଟାଇଟେଲ ଯାହା ଥିବ, ଥମ୍ବନେଲ୍ ସେଇଆ ଥିବ ଏବଂ ଡେସ୍କ୍ରିପସନ ସେଇ ରିଲେଟେଡ୍ ହିଁ ଆପଣ ଲେଖିଥିବେ। ଯଦି ଆପଣଙ୍କର ଚ୍ୟାନେଲରେ ଆପଣ ସେଟା କ'ଣ କରିଥିବେ ନା ମିସୟୁଜ୍ କରିଥିବେ, ଟାଇଟେଲରେ ଗୋଟେ ଥିବ, ଆପଣଙ୍କର ଥମ୍ବନେଲରେ ଗୋଟେ ଥିବ, ଆପଣଙ୍କର ଡେସ୍କ୍ରିପସନରେ ଗୋଟେ ଥିବ, ୟୁଟ୍ୟୁବ ମଧ୍ୟ ଏଇଟାକୁ ମଧ୍ୟ ଆପଣଙ୍କର ଚ୍ୟାନେଲରେ ଚେକ୍ କରିବ। ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିଦେବେ, ଆପଣଙ୍କର ଟାଇଟେଲ, ଥମ୍ବନେଲ୍ ଏବଂ ଆପଣଙ୍କର ଡେସ୍କ୍ରିପସନ ମଧ୍ୟ ଚେକ୍ କରିବ ଯେ ସବୁ ଜିନିଷଟା ଠିକ୍ ଅଛି କି ନାହିଁ। ନହେଲେ ଆପଣ ଟାଇଟେଲରେ ଗୋଟେ ଲେଖିଥିବେ, ଥମ୍ବନେଲରେ ଗୋଟେ ଲେଖିଥିବେ, କିନ୍ତୁ ଭିଡ଼ିଓରେ ଆଉ ଗୋଟେ ଜିନିଷ ଥିବ ଏବଂ ଡେସ୍କ୍ରିପସନରେ ମଧ୍ୟ ଆପଣ ଆଉ ଗୋଟେ ଲେଖିଥିବେ। ତ ସେଇ ଟାଇପ୍ର ଆପଣ କେବେ ହେଲେ କରନ୍ତୁ ନାହିଁ। ଆପଣଙ୍କର ଥମ୍ବନେଲରେ ଯାହା ଲେଖିଥିବେ, ଆପଣଙ୍କର ଟାଇଟେଲ ସେଇ ରିଲେଟେଡ୍ ଦେବେ ଏବଂ ଆପଣଙ୍କ ଡେସ୍କ୍ରିପସନ ମଧ୍ୟ ସେଇ ରିଲେଟେଡ୍ ହିଁ ଲେଖିବେ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଚ୍ୟାନେଲରେ ଜେନୁଇନ୍ କଣ୍ଟେଣ୍ଟ ଦେବା ପାଇଁ ଏବଂ ଆପଣଙ୍କର ନିଜର କଣ୍ଟେଣ୍ଟ ଦେବା ପାଇଁ। ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ଆପଣ ସିଓର ସକ୍ସେସ୍ ହେବେ। ଆପଣ ଯଦି କଣ୍ଟିନ୍ୟୁଅସଲି କାମ କରୁଛନ୍ତି, ପାଖାପାଖି 50ରୁ 100ଟା ଭିଡ଼ିଓ ଯଦି ଆପଣ କଣ୍ଟିନ୍ୟୁଅସଲି ଅପଲୋଡ଼ କରିଦେଉଛନ୍ତି ଆଉ କଣ୍ଟିନ୍ୟୁଅସଲି ୟୁଟ୍ୟୁବରେ କାମ କରୁଛନ୍ତି ଡିମୋଟିଭେଟ୍ ନ ହେଇକି, ଆପଣ ଦେଖିବେ ସିଓର ଆପଣଙ୍କର ଚ୍ୟାନେଲ ମନିଟାଇଜ ହେବ। ମୁଁ ବି ଦିନେ ଭାବିନଥିଲି ଏମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବି ବୋଲି, କିନ୍ତୁ କଣ୍ଟିନ୍ୟୁଅସଲି ମୁଁ ଯେଉଁ କାମ କଲି, ଦେଖନ୍ତୁ ବର୍ତ୍ତମାନ ୟୁଟ୍ୟୁବରୁ ମୁଁ ମଧ୍ୟ ପଇସା ଇନକମ୍ କରୁଛି। ତ ଆପଣ ମଧ୍ୟ ବି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, ଖାଲି ଆପଣଙ୍କୁ କଣ୍ଟିନ୍ୟୁଅସଲି କାମ କରିବାର ଅଛି। ଡିମୋଟିଭେଟ୍ ଆପଣ ହେବେନି ଯେ କାହିଁକି ହଉନି, କ'ଣ ପାଇଁ ବଢୁନାହିଁ। ଅଟୋମେଟିକ୍ ୟୁଟ୍ୟୁବ ବଢିବ, ଆପଣ କଣ୍ଟିନ୍ୟୁଅସଲି ଖାଲି କାମ କରନ୍ତୁ। ଓକେ, ତାପରେ ପଏଣ୍ଟ ଆମେ ଯଦି ଚେକ୍ କରିବା, channel about section no blank। ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲର ଏବାଉଟ୍ ସେକ୍ସନ ରହିଛି, ସେଇଟା ଆପଣଙ୍କର ନିହାତି ବ୍ଲାଙ୍କ ନ ରହିଥିବା ଦରକାର। ଆପଣଙ୍କର ଚ୍ୟାନେଲ ଏବାଉଟ୍ ସେକ୍ସନ ଆପଣ ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କର ଚ୍ୟାନେଲ ରିଲେଟେଡ୍ କିଛି ଆପଣ ସେଠି ଲେଖିବେ। ଯେମିତିକି ଆପଣ ଯଦି ମୋ ଚ୍ୟାନେଲ ଏବାଉଟ୍ ସେକ୍ସନ ଦେଖିବେ, ମୋର ଦେଖନ୍ତୁ ବହୁତ ହି ସୁନ୍ଦର ଭାବରେ ମୁଁ ମୋର ଯେଉଁ ଚ୍ୟାନେଲରେ କ'ଣ ସବୁ ଭିଡ଼ିଓ ଅପଲୋଡ଼ କରୁଛି, ସେଇ ଡିଟେଲ୍ସରେ ସବୁ ଲେଖିଛି। ଏବଂ ସେଇଠି ଦେଖନ୍ତୁ, ମୋର ଗୋଟେ ଅଦର ସୋସିଆଲ ମିଡ଼ିଆର ଲିଙ୍କ ମଧ୍ୟ ଦେଇଛି, ମୋର ଇନଷ୍ଟାଗ୍ରାମର ଲିଙ୍କ ମଧ୍ୟ ଦେଇଛି। ଯାହାଫଳରେ ୟୁଟ୍ୟୁବ କ'ଣ କରିବ ନା ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିଦେବେ, ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲର ଏବାଉଟ୍ ସେକ୍ସନ ମଧ୍ୟ ଚେକ୍ କରିବ ଯେ ଆପଣଙ୍କର ଚ୍ୟାନେଲର ଏବାଉଟ୍ ସେକ୍ସନ ବ୍ଲାଙ୍କ ନାହିଁ ତ। ଯଦି ବ୍ଲାଙ୍କ ଥିବ ତାହେଲେ ଆପଣଙ୍କୁ ପୁଣି ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଚ୍ୟାନେଲର ଯେଉଁ ଏବାଉଟ୍ ସେକ୍ସନ ରହିଛି, ତାକୁ ଆପଣ କ'ଣ କରିବେ ନା ଟିକେ ଫୁଲଫିଲ୍ କରିଦେବେ। ଯେମିତିକି ଆପଣ କେଉଁ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ତ ସେଇ ରିଲେଟେଡ୍ ଆପଣ କିଛି ବି ହେଲେ ବି ଲେଖିଦେବେ। ଆଉ ସବୁଠାରୁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ବେନିଫିଟ୍ ମଧ୍ୟ ହେବ ଆପଣଙ୍କୁ। କେମିତି ନା ଆପଣ ଅଦର ସୋସିଆଲ ମିଡ଼ିଆର ଲିଙ୍କ ମଧ୍ୟ ଦେଇଦେବେ, ଯେମିତିକି ଆପଣଙ୍କର ଫେସବୁକ୍ର ଲିଙ୍କ ହଉ କିମ୍ବା ଆପଣଙ୍କର ଯେଉଁ ଅଦର ସୋସିଆଲ ମିଡ଼ିଆ ରହିଛି, ଆପଣଙ୍କର ଇନଷ୍ଟାଗ୍ରାମର ଲିଙ୍କ ହଉ। ଲିଙ୍କ ଦେଇଦେବା ମାତ୍ରେ ୟୁଟ୍ୟୁବ ଜାଣିବ ଯେ ଜେନୁଇନ୍ କଣ୍ଟେଣ୍ଟ ରହିଛି ଏବଂ ଜେନୁଇନ୍ କ୍ରିଏଟର ରହିଛନ୍ତି, ତ ଆପଣଙ୍କର ଚ୍ୟାନେଲକୁ ନିହାତି ସେ ମନିଟାଇଜ କରିଦେବ। ତା ଦେହରୁ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।